ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଶିଶୁ ମୃତ୍ୟୁକୁ ନେଇ ହସ୍ପିଟାଲରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଶତାଧିକ ଅଟୋ ଡ୍ରାଇଭର ହସ୍ପିଟାଲ ଘେରାଉ କରିଥିବାର ସୂଚନା ଆସୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଶିଶୁ ମୃତ୍ୟୁକୁ ନେଇ ହସ୍ପିଟାଲରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଶତାଧିକ ଅଟୋ ଡ୍ରାଇଭର ହସ୍ପିଟାଲ ଘେରାଉ କରିଥିବାର ସୂଚନା ଆସୁଛି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ସ୍ଥିତି। ଶିଶୁ ମୃତ୍ୟୁକୁ ନେଇ ହସ୍ପିଟାଲରେ ପ୍ରବଳ ଉତ୍ତେଜନା ଦେଖାଦେଇଛି ଏବଂ ଶତାଧିକ ଅଟୋ ଡ୍ରାଇଭର ହସ୍ପିଟାଲ ଘେରାଉ କରିଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଭିଜୁଆଲରେ ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଚିତ୍ର, ଯେଉଁଠି ଶିଶୁ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଛି ଏବଂ ଶତାଧିକ ଅଟୋ ଡ୍ରାଇଭର ହସ୍ପିଟାଲ ଘେରାଉ କରିଛନ୍ତି। ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଶିଶୁ ମୃତ୍ୟୁକୁ ନେଇ ଏ ଉତ୍ତେଜନା ଦେଖାଦେଇଥିବା କୁହାଯାଉଛି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଶିଶୁ ମୃତ୍ୟୁକୁ ନେଇ ଏ ଉତ୍ତେଜନା ଦେଖାଦେଇଥିବା କୁହାଯାଉଛି। ଶତାଧିକ ଅଟୋ ଡ୍ରାଇଭର ହସ୍ପିଟାଲ ଘେରାଉ କରିଥିବାର ସୂଚନା ଆସୁଛି। ଅଧିକ ଅପଡେଟ୍ ଜାଣିବା। ତେବେ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଉତ୍ତେଜନା ଦେଖାଦେଇଛି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ପୋଲିସ ମଧ୍ୟ ସେଠାରେ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଶତାଧିକ ଅଟୋ ଡ୍ରାଇଭର ହସ୍ପିଟାଲ ଘେରାଉ କରିଛନ୍ତି। ତେବେ କାରଣ କ'ଣ, କାହିଁକି ଉତ୍ତେଜନା ଦେଖାଦେଲା? ଶିଶୁ ମୃତ୍ୟୁକୁ ନେଇ ଏଭଳି ଉତ୍ତେଜନା ଦେଖାଦେଇଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ପୋଲିସ ମଧ୍ୟ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଚିନ୍ମୟ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, ଅଧିକ ଅପଡେଟ୍ କ'ଣ ଆସୁଛି? ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା।
ଦେଖନ୍ତୁ କମଳାକାନ୍ତ, ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ମୁଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଛି। ଇଏ ହେଉଛି ଚିତ୍ର ଦେଖିପାରୁଥିବେ। ଆୟୁଷ ସାହୁ ଯିଏ 1.5 ବର୍ଷର ଛୁଆଟେ ରହିଛି, ସେ ତାର ଦେହ କାଲି ଅସୁସ୍ଥ ଥିଲା। ପରିବାର ଲୋକେ ହସ୍ପିଟାଲକୁ ଆଣିଥିଲେ ଏବଂ ହସ୍ପିଟାଲରେ ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ହସ୍ପିଟାଲ ପକ୍ଷରୁ ତାଙ୍କୁ ଦେଖାଇ ପଠାଇ ଦିଆଯାଇଥିଲା ଏବଂ ଭୋର 3ଟାରେ ପରିବାର ଲୋକ ଆଣିଥିଲେ ଏବଂ ଯାହା ଅଭିଯୋଗ ପରିବାର ଲୋକ କରୁଛନ୍ତି, ନର୍ସ ଏବଂ ଡାକ୍ତରଙ୍କ ଅବହେଳା କାରଣରୁ ପିଲାଟିର ଜୀବନ ଯାଇଛି ଏବଂ ତାର ପରିବାର ଲୋକ ଡାକ୍ତର ଏବଂ ନର୍ସକୁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ବାପା ଓଲା ସଂଘରେ ସାମିଲ ଅଛନ୍ତି। ତେଣୁ ଓଲା ଅଟୋ ଆସୋସିଏସନ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରି କ୍ୟାପିଟାଲ ହସ୍ପିଟାଲ ଆଗରେ ଧାରଣାରେ ରହିଛନ୍ତି। କିଛି ପ୍ରତିକ୍ରିୟା ନେବା। କଣ ପାଇଁ ଆପଣମାନେ ଆନ୍ଦୋଳନକୁ ଆସିଲେ ଏବଂ କଣ ଦାବି?
ଆମର ଗୋଟିଏ ଦାବି, ଦେଖନ୍ତୁ, ଏଇଠି ଯେତେବେଳେ ଯୋଉ ମା ଟିକେ ଯୋଉ ବାପା ଛୋଟ ଛୁଆଙ୍କୁ ନେଇକି ଆସନ୍ତି, ପ୍ରଥମେ ତ ଡକ୍ଟରଙ୍କୁ ଆମେ ଭଗବାନ ବୋଲି ମାନୁ, ଭଗବାନଙ୍କର ଦରଜା ଦିଆଯାଉ। କିନ୍ତୁ ବର୍ତ୍ତମାନ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟରମାନେ ଭଗବାନଙ୍କ ଯମ ପାଲଟି ଯାଇଛନ୍ତି। କାଲି 2 ବର୍ଷର ଛୁଆ ଚାଲିକି ଆସିଲା ଟ୍ରିଟମେଣ୍ଟ ଅବସ୍ଥାରେ, ଯୋଉ ମ୍ୟାଡାମ ଡ୍ୟୁଟିରେ ଥିଲେ, ଏକ ତ ଆପଣଙ୍କୁ ଯଦି ନିଦ ଲାଗୁଛି ରାତିରେ ଡ୍ୟୁଟି କରିବାକୁ କାହିଁକି ଆପଣ ହସ୍ପିଟାଲ ଆସୁଛନ୍ତି? ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦରମା ଦଉଛି ତା ବୋଲି ନୁହେଁ ଶୋଇବା ପାଇଁ। ଆପଣ ରାତିରେ ଡ୍ୟୁଟି କରିବାକୁ ଆସୁଛନ୍ତି, ଆପଣ ଶୋଉଛନ୍ତି, ଶୋଇଲା ପରେ ନିଦ ବାଡ଼ରେ ଭୁଲ ମେଡିସିନ ଦେଇକି ଛୁଆଙ୍କୁ ମାରୁଛନ୍ତି। ତାପରେ କହିଲା କଣ ପୋଲିସ ଡକେଇକି ପୁଣି ଦାଦାଗିରି କରିକି ଆଙ୍କୁ ବାଡ଼ାପିଟା କରୁଛନ୍ତି। ଇଏ କୋଉ ସିଷ୍ଟମ ଭାଇ? ସେଥିପାଇଁ ଆମର ଦାବି ରହୁଛି, ଯୋଉ ଜୀବନ ତ ଚାଲିଯାଇ ଜୀବନ ଆସିବନି, 50 ଲକ୍ଷ କ୍ଷତିପୂରଣୀ, ଯୋଉ ଡକ୍ଟର ଏଇ ଭୁଲ କାମ କରିଛନ୍ତି ତାଙ୍କୁ ସସ୍ପେଣ୍ଡ ସାଥିରେ ଆରେଷ୍ଟ କରାଯାଉ। ଏଇଟା ଆମର।
ଆଉ କିଛି?
ଇଏ ଆଜିର ନୂଆ ଘଟଣା ନାହିଁ। 2021 ମସିହାରେ ଜଣେ ଗର୍ଭବତୀ ମାକୁ ମୁଁ ନେଇକି ଆସିଥିଲି ରାତି 10ଟା ବେଳେ। ସେ ପୁରା ଛଟପଟ ହଉଥାନ୍ତି, ତାର ବିପି ଟିକେ ବଢିଥିଲା। ବିପି ବଢିଲା ଫଳରେ ସେ ଡକ୍ଟର କହିଲେ କି ତମେ ଏଠି ଟ୍ରିଟମେଣ୍ଟ, ତମର ଏଠି ଡେଲିଭରି। ଆଜିର ଘଟଣା। ସେ ପିଲାଟି ଦେହ ଖରାପ ଥିଲା, ତାଙ୍କର ଥଣ୍ଡା ଆଉ ଜ୍ୱର ହେଇଥିଲା। ତାଙ୍କ ବାପା ମା ମେଡିକାଲ ନେଇକି ଆସିଲେ। ତାପରେ ତାଙ୍କୁ ଡକ୍ଟର ନିଦରୁ ଉଠିକି ଭୁଲ ଇଞ୍ଜେକ୍ସନ ଦେଇଛନ୍ତି। ଛୁଆର ଦେହ ନେଳି ପଡି ଯାଇଛି। ନେଳି ପଡି ଯାଇଛି, ଡକ୍ଟର କହିଛନ୍ତି ଇଞ୍ଜେକ୍ସନ ଭୁଲ ଦିଆଯାଇଛି, ତମ ପିଲା ଡେଥ୍ ହେଇଗଲା, କଣ କରିବା? ଡକ୍ଟର ନିଜେ ବି କହିଛନ୍ତି। ତାପରେ ସେ ଯୋଉ ଡକ୍ଟର ଦେଇଛନ୍ତି ଇଞ୍ଜେକ୍ସନ, ସେ ବି ଡକ୍ଟର ନୁହନ୍ତି, ସେ ମତେ ଲାଗୁଛି ପିଜି ପିଲା। ସିଏ ଯଦି ପିଜି ପିଲା ଜାଣିନାହାନ୍ତି, ସେ ତାଙ୍କର ଯିଏ ସିନିୟର ଡକ୍ଟର ଫୋନ କରି ପଚାରିକି ଇଞ୍ଜେକ୍ସନ ଦବା କଥା, ଠିକ ଇଞ୍ଜେକ୍ସନ ଦବା କଥା। ଏ ହଡ଼ବଡ଼ ଇଞ୍ଜେକ୍ସନରେ ପିଲାଟି ମୃତ୍ୟୁବରଣ କରିଛି। ହଁ, ଡାକ୍ତର ନିଜେ କହିଛନ୍ତି ଇଞ୍ଜେକ୍ସନ ଭୁଲ ଦିଆହେଇଛି। ଡାକ୍ତର ନିଜେ ମାନୁ ସୀତା ତାର ସିନିୟର ଡକ୍ଟର କହିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଦିଆହେଇଛି, ପିଲାର ଡେଥ୍ ହେଇଛି, ଆଉ କଣ କରିବା, ତମ ପିଲା ଡେଥ୍ ହେଇଗଲା। ତାପରେ ମା ବାପା ଯେତେବେଳେ ପାଟି ଉତ୍ତୋଳନ କରିଛନ୍ତି, ତାପରେ ତାକୁ ପୋଲିସ ଡକାଇକି ସିକ୍ୟୁରିଟି ଡକାଇ ତାକୁ ମାରଧର ମାରପିଟ କରିଛନ୍ତି।
ନିହାତି ଚିନ୍ମୟ, ଟିକେ ପଚାରନ୍ତୁ ତ, ଏନେ ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି, ଯାହା ଅଭିଯୋଗ ସେମାନେ କରୁଛନ୍ତି?
ଆମର ଦରକାର 50 ଲକ୍ଷ କରାଯାଉ।
ଆଉ ମେଡିକାଲରେ ପ୍ରଥମ ଘଟଣା ନୁହଁ, ଏମିତି ଆଗରୁ ଅନେକ ଘଟଣା ଅଛି କହିଲେ ସରିବ। ବିଜେଡି ଥିଲା 24 ବର୍ଷ, ଯାହା ଆଜି ବିଜେପି ଠିକ ସେଇଆ, କିଛି ପରିବର୍ତ୍ତନ ହେଇନି। ଯଦି ମୋହନ ମାଝୀ ସବୁ ଜିନିଷ ଦେଖୁଛନ୍ତି ଆସିକିରି
ଆପଣ ଏବେ ଆସିଥିଲେ, ଏବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେଣି?
ଏବେ ଡାକିଛନ୍ତି, ବର୍ତ୍ତମାନ ଆଲୋଚନା ଚାଲିଛି। କଣ ଆଲୋଚନା ହବ ଆମେ ଜାଣିନୁ। ଆମର ଯିଏ ଚେୟାରମ୍ୟାନ ଅଛନ୍ତି ସେ ଆସିଛନ୍ତି, କହିଲେ ଆମକୁ ଜଣେଇବେ। ଆଉ ବିଜେପି ବର୍ତ୍ତମାନ ଏରିଆ ଯିଏ ଏମଏଲ ଅଛନ୍ତି, 6 ନମ୍ବର ଏମଏଲ ଯିଏ ଏରିଆରେ ଯାଉଛି,
ନିହାତି ଆମେ ଭିଜୁଆଲ୍ସ ଦେଖୁଥିଲେ ଏବଂ ପ୍ରତିକ୍ରିୟା ବି ଶୁଣୁଥିଲେ। ଅଭିଯୋଗ ଆସୁଛି ଯେ ଅବହେଳା ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଆଲୋଚନା ପାଇଁ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ଆମେ ସିଧାସଳଖ ଚିତ୍ର ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।